ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ସାରା ଭଲ ଅଛି। ଆଶା ରଖି ଆପଣମାନେ ବହୁତ ସୁସ୍ଥ ଥିବେ। କିନ୍ତୁ ଆମ ଫ୍ୟାମିଲି ଜମା ତାଙ୍କ ଦେହ ଭଲ ନାହିଁ, ମାଆଙ୍କ ଦେହ ବି ଭଲ ନାହିଁ, ଝିଅ ଦେହ ବି ଭଲ ନାହିଁ, ଆଉ କିନ୍ତୁ ମୋ ଦେହ କିନ୍ତୁ ସୁସ୍ଥ ଅଛି। କିନ୍ତୁ ଆମେ ଆସି ଷ୍ଟେସନରେ ପହଞ୍ଚି ସାରିଛୁ। ଘର ପାଖରେ ଜମା ବି ଟାଇମ୍ ହେଲାନି ବ୍ଲଗ୍ ବନେଇବା ପାଇଁକିନା। ବାସ୍, ଆମେ ଷ୍ଟେସନରେ ପହଞ୍ଚି ସାରିଛୁ। ମୁଁ ଭାବିଲି ଏଇଠି ବ୍ଲଗ୍ ବନେଇବି। ସେ ଷ୍ଟେସନରେ ଆମେ ଯେହେତୁ ଲଙ୍ଗ୍ ଜର୍ଣ୍ଣି ଅଛି, କଟକ ଯାଉଛୁ। ଝିଅର ଦେହ ଯେହେତୁ ଭଲ ନାହିଁ, ତାର ୟୁରୋଲୋଜିରେ ଦେଖାହେବ ଆଉ ନ୍ୟୁରୋଲୋଜିରେ, ମାଆର ଅର୍ଥୋପେଡ଼ିକରେ ଦେଖାହେବ। ସେଥିଲାଗି ଲଙ୍ଗ୍ ଜର୍ଣ୍ଣି ଯେହେତୁ ଅଛି, ଆମେ ଟ୍ରେନ୍ରେ କ'ଣ ଖାଇବୁ? ଟ୍ରେନ୍ରେ ଜମା ଖାଇବା ଭଲ ଦେଉନାହାନ୍ତି, ବାଜେ ଖାଇବା ସବୁବେଳେ ଦେଉଛନ୍ତି। ସେଥିଲାଗି ଆମେ କ'ଣ କରୁଛୁ ନା, ଦୋକାନରୁ ଆମେ ସବୁ ଜିନିଷ କିଣିକି ଆଣିକିରି ନେଇଯାଉଛୁ। ଯେହେତୁ ଘର ପାଖରେ କିଛି ଖାଇନାହୁଁ, ଆମେ ଭୋରୁ ଆସିଲୁଣି, 4ଟା ରାତିରୁ ଆସିଲୁଣି। ବାସ୍, ସେଥିଲାଗି ଆମେ କିଛି ଖିଆପିଆ ବି କରିନୁ। ଏଇସବୁ ଜିନିଷ ନେଇକିନା, ବିସ୍କୁଟ ଫିସ୍କୁଟ, ପାଉରୁଟି ଏମିତି ନେଇକିନା ଖାଇଦେବୁ। ତାପରେ ସେଠି ମେଡ଼ିକାଲ ପହଞ୍ଚିଲା ପରେ ବାସ୍ ଯାହା କିଛି ଖାଇବୁ ଭାବିଲୁ। ଏଠି ଦେଖନ୍ତୁ, ସବୁ ଜିନିଷପତ୍ର କ'ଣ ସବୁ କିଣୁଛନ୍ତି। ମୁଁ ଖାଲି ଠିଆ ହେଇକିନା ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖିବା ପାଇଁକିନା। ବାସ୍, ଟ୍ରେନ୍ ଆସିଗଲାଣି, ଟ୍ରେନ୍ ବି ଛାଡ଼ିବ। ଆଉ ବାସ୍, ଯାହା ବି ହେଲା ହେଲା। ଝିଅ ବି ଆସିଲା, କହିଲା, "ବାପା, ଏଇ ସମୟରେ ମୁଁ ORS ଫ୍ରୁଟି ଗୋଟେ ପିଇବି।" ଆଉ ସେ ଯେହେତୁ ସକାଳୁ ସକାଳୁ କିଛି ଖାଇନଥିଲା, ତେଣୁ ଟିକେ ରାତି ବି ପାଇଗଲାଣି। ରାତି ପାଇବା ଭିତରେ ଆମେ ଟ୍ରେନ୍ରେ ଆସି ପହଞ୍ଚିସାରିଛୁ SCB medical. ଏଠି ନା ଫ୍ରେଣ୍ଡସ୍, ଆମେ ଆସିକି ଟିକେ ରେଷ୍ଟ ନେଇଛୁ। ପ୍ରଥମେ ଆସିକିନା ଆମେ ଟିକଟ କାଉଣ୍ଟରରେ ଟିକଟ କରେଇ ନେଲୁ, ଝିଅର ଆଉ ମାଆଙ୍କର ଦୁଇ ଜଣଙ୍କର ଆଉ ତା ବାବାଙ୍କର ବି ତିନିଟା ଟିକଟ କରେଇ ନେଇଛୁ। ବାସ୍, ତିନିଟା ଟିକଟର ଆମେ ସବୁ ଡିପାର୍ଟମେଣ୍ଟକୁ ଦେଖିବା ପାଇଁକିନା ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି। ଆଉ ହବିଙ୍କର ENTରେ ଦେଖାହେବ, ଆଉ ଝିଅର ୟୁରୋଲୋଜି ଅର ପେଡ଼ିଆଟ୍ରିକ୍, ଆଉ ମାଆଙ୍କର ତାଙ୍କର ଅଛି ଅର୍ଥୋପେଡ଼ିକରେ। ବାସ୍, ସବୁ ଟେଷ୍ଟ କରିବା ପାଇଁ ସବୁ ରିପୋର୍ଟ ଦେଇ ଆସିକିନା ପେଡ଼ିଆଟ୍ରିକ୍ ହସ୍ପିଟାଲ ଡିପାର୍ଟମେଣ୍ଟରେ ଆମେ ବସିଛୁ, କାହିଁକିନା ଏଠି ଟିକେ ଫାଙ୍କା ଅଛନ୍ତି। ବାସ୍, ଟିକେ ଝିଅକୁ ବି ଟିକେ ଖୋଇ ପାଇ ଦେଇକିନା ତାକୁ ଟିକେ ମାନେ କ୍ଲିନ୍ କରିଦେଇଛି। ସେ ଟିକେ ଏବେ ଶୋଇବ ବୋଲି ନା କାନ୍ଦୁଥିଲା। ମୁଁ ତାକୁ ଟିକେ ଯାଉଛି ଟିକେ ଶୋଇଦେବି ଏଠି। ବାସ୍, ସେ ଟିକେ ଶୋଇପଡ଼ିବ। ଏଠି ଟିକେ ଫ୍ୟାନ୍ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ବହୁତ ଜୋରସେ ଆଜି ଗୁଳୁଗୁଳି କରୁଛି। ଦେଖନ୍ତୁ, କେତେ ସାରା ଫାଙ୍କା ଅଛି ଏଠି ବେଡ଼୍ ସବୁ। ଦେଖନ୍ତୁ, ଫାଙ୍କା ଅଛି, ଆଜି କେହି ବି ନାହାନ୍ତି। ଜଣେ ସିକ୍ୟୁରିଟି ଯାହା ବସିଥିଲେ, ଆଉ ସେ ଜଣେ ପରେ ଜଣକୁ ଛାଡ଼ୁଥିଲେ। ବାସ୍, ଆମେ ଦୁଇ ଚାରି ଜଣ ଥିଲୁ। ଆଉ ଝିଅର ବି ଏଠି ନଟଖଟି ବି ସେ ବି ଲକ୍ଷ୍ୟ କରୁଥିଲେ। ଝିଅକୁ ଧରିକି ବି ନା ସେ ବୁଲିଲେ। ସେ ଝିଅକୁ ବହୁତ ଭଲ ପାଉଥିଲେ। ବାସ୍, ଝିଅର ଏଠି ନଟଖଟି ପୁରା ଆରମ୍ଭ ହେଇଯାଇଛି। ଆମେ ସବୁ ମା ମୁଁ ଆମେ ସବୁ ବସିଛୁ। ମାଆଙ୍କର ତ ଆଜି କିଛି ହେଇପାରିଲାନି, କାହିଁକିନା ତାଙ୍କର ଆଜି ଛୁଟି ଥିଲା। ବାସ୍, ପୁଣି ଆଉ ଦିନ ପୁଣି ଆସିବା ପାଇଁ ପଡ଼ିବ। ତା ଭିତରେ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ ନା ବାହାରେ।
ଯା ଯା, ଟେକ୍ ଟେକ୍ ଟେକ୍। ବାସ୍, ହସ୍ପିଟାଲ ଆସିକି ତାକୁ ବାସ୍ ତାକୁ ରଖିଛି। ସେ ବହୁତ ସମୟ ହେଲା। ମୁଁ ରିପୋର୍ଟ ଆଣିବାକୁ ଯାଇଥିଲି, ବାସ୍ ସେ ରଖିଥିଲା। ଟାଇଟା କରିଦେଉଛି, ଟାଇଟା କରିଦେଉଛି। ବାଇ ବାଇ କରିଦେଲି ମାମା, ବାଇ ବାଇ କରିଦେଲି। Bye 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 bye. କିଏ ବେ ଧନ? Bye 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 bye. ନା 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 ନା। ଓହୋ ହୋ ହୋ, ମୁଣ୍ଡ ଖରାପ ହେଇଯାଉଛି ନା ତୋର? ଏତେ ବାଟ ନା ଚାଲି ଚାଲିକି ଆସିଛୁ ଖାଇବା ପାଇଁ ନା। ଆମେ ପଳେଇ ଆସିଛୁ ଖାଇବାକୁ। ମା, ମୁଁ, ଝିଅ ଆଉ ସେ ଅଛନ୍ତି, ହବି ଅଛନ୍ତି ଝିଅ ପାଖରେ। ଆମେ ଗଲେ ବାସ୍ ସେ ଆସିବେ। ଧନ, ଆମେ କଟକ ଆସିଛୁ, ଟିକେ ଦେଖାଦେ। ସେ ରାଗିଛି, ତାର ଦରକାର ହେଉଛି କ'ଣ ଜାଣିଛ ନା? ବଲ୍। ବଲ୍ ଗୁଡ଼ା କ'ଣ ହବ? ପଳେଇ ଚାଲ ନା, ଝିଅ ଖେଳୁଛି, ଝିଅ ପାଇଁ ନା ନେବ ବୋଲି କହୁଥିଲା ବଲ୍। ପଳେଇ ଚାଲନ୍ତୁ ଘରକୁ ଗଲେ। ବର୍ଷା ପକଉଛି। ଝିଅକୁ ଛାଡ଼ିକିନା ଯାଇଥିଲୁ ଖାଇବାକୁ ଦ୍ୱିପହରେ। ଆଉ ଗୋଟେ ହୋଟେଲରେ ତ ବହୁତ ସାରା ଭିଡ଼। ଯାହା ହଉ, ଗୋଟେ ହୋଟେଲ ପାଇଛୁ, ବାସ୍ ପଳେଇ ଆଇଲୁ ଖାଇକିନା। ଝିଅ ଶୋଇଥିଲା, ତା ବାବା ବି ତା ପାଖରେ ଥିଲେ। ଆମେ ଏକୁଟିଆ ଛାଡ଼ିକିନା ପଳେଇ ଆଇଲୁ। ଚାଲ ଦେଖି।
ସବୁ ବୁଲାବୁଲି କରୁଛୁ ଆଉ କେତେ ସମୟ ୱେଟ୍ କରିବୁ, ପଳେଇବୁ ଏବେ, ସନ୍ଧ୍ୟା ହେଲାଣି ଘରକୁ।
ପ୍ରାଇଭେଟରେ ପଢ଼ିବା।
ଚାଲ, ପଳେଇ ଚାଲ।
ତାର ରିପୋର୍ଟଟା ହେଉଛି ଏଠି।
ବାସ୍, ବାବା ଝିଅ ଚାଲିଛନ୍ତି। ଆମର ସବୁ ଏଇଠି ସବୁ ନମ୍ବରିଂ ହେଉଥିଲା, ଏବେ ଦେଖନ୍ତୁ ପୁରା ଫାଙ୍କା ସବୁ ଅଛି। ଏଇଟା ହେଉଛି କଟକ ସହର ହେଲା, କିନ୍ତୁ ଖାଇବା ପାଇଁ ବହୁତ ହଇରାଣ ଏଠି। ଯେଉଁମାନେ କଟକ ଏରିଆ ଲୋକ ଥିବେ, ସେମାନେ ଭାବିବେ ଯେ ଆମେ ମିଛ କଥା କହୁଛୁ। ନାହିଁ ତ, ହଇରାଣ ବହୁତ ଆଉ ବହୁତ ସାରା ଲଙ୍କା ମାନେ ବେଶୀ, ଖାଇବାରେ ଜମା ଟେଷ୍ଟ ହିଁ ନାହିଁ। ଯାହା ବି ହଉ, ଦିନ ଯାକ ସରିଲା। ବର୍ତ୍ତମାନ 4ଟା, 5:30 ବାଜିଲାଣି। ଏବେ ଆମେ ଘରକୁ ଯାଉଛୁ। ଯଦି ହେବ ଟ୍ରେନ୍ରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ରଖୁଛି, ଟ୍ରେନ୍ ପର୍ଯ୍ୟନ୍ତ ଷ୍ଟେସନରେ ପୁଣି ଦେଖାହେବ। ଚାଲନ୍ତୁ। ଦେଖନ୍ତୁ, ଏଇଟା କଟକ ହସ୍ପିଟାଲ। ଏଠି ଆମର ପାଥୋଲୋଜି। ଏଇ ପାଥୋଲୋଜିରେ ମାଆଙ୍କର ଆଜି ହେଇଥାନ୍ତା, ମାଆଙ୍କର ହେଇଥାନ୍ତା ଆମର ଟେଷ୍ଟ ସବୁ। ଯେହେତୁ ମାଆଙ୍କର କିଛି ଟେଷ୍ଟ ହେଇପାରିଲାନି, କାହିଁକି ନା ଆଜି ଛୁଟି ଥିଲା, ଆମେ ତ ଜାଣିନଥିଲୁ, ଚାଲି ଆସିଥିଲୁ। ଯାହା ବି ହଉ, ପୁଣି ହେଇପାରିଲାନି। ଦେଖନ୍ତୁ କେତେ ସିକ୍ୟୁରିଟି ମାନେ ସବୁ ଅଛନ୍ତି ଏଠି, ଆଉ ସେଇମାନେ ହିଁ ଆମକୁ ବାଟ ବତେଇ ଦେଉଛନ୍ତି। ଆମେ କେଉଁ ପଟକୁ ଯିବୁ, କେଉଁଠିକି ଯିବୁ ପଚାରିଲା ବେଳକୁ ସେମାନେ କହିଦେଉଛନ୍ତି। ବାସ୍, ଆମର କିଛି ଅସୁବିଧା ହେଉନି। ଦେଖନ୍ତୁ, କଟକ ସହର ବଡ଼ ସହର। ଟାଇ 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 କରିଦିଅ, ଟାଇ ଟାଇ କର, ଟାଇ ଟାଇ କର, ଟାଇ ଟାଇ କର, ଟାଇ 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 ଟାଇ। ଏପଟେ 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 ଟାଇ ଟାଇ କର, ବାବାଇ କର। ଦିନ ଯାକ ସବୁ ବୁଲି ବୁଲିକିନା ଆମ ଅବସ୍ଥା ହାଲତ ଖରାପ ହେଇଗଲାଣି। ସେ ବି ପୁରା ଟାୟାର୍ଡ଼ ହେଇଗଲାଣି। ମା, ବ୍ୟାଗଟା ଧରିନେଲେ। ଦେଖାଅ, ଦେଖାଅ ଟିକେ, କେକ୍ଟା ଟିକେ ଦେଖାଅ, ଏମିତି ଦେଖାଅ, ବାସ୍। ମୁଁ ଦେନି। ଗୋଡ଼ ପକା, ଗୋଡ଼ ରଖ। ତୁ ସବୁ ଖାଇବୁ ନା? ଝିଅ ପୁରା ଶୋଇଛି। ତୁ ଖାଲି ଆସିଥିଲୁ ବୋଧେ ଖାଇବାକୁ। ତୋ ମୁଣ୍ଡ କେଭଳିଆ ହେଇଜାଣିଛୁ? ହଁ। ଆନିଅ କଦଳୀ ସାଙ୍ଗେ ବ୍ରେଡ୍। ଏଇଟା ଟ୍ରେନ୍ ଖାଦ୍ୟ। ବର୍ତ୍ତମାନ ଆମେ ଏଇଖିଣା ବର୍ତ୍ତମାନ ଖାଇଦେବା ବ୍ରେଡ୍ ସାଙ୍ଗରେ କଦଳୀ। ଫ୍ରେଣ୍ଡସ୍, ଆଜି ଲଙ୍ଗ୍ ଜର୍ଣ୍ଣି ମୋର ଏମିତି ଥିଲା। ଆଜି ପରେ ଡକ୍ଟର ଦେଖେଇବାରେ ସବୁ ଲାଗିଲା। ବାସ୍, ରାତିରେ ଆସିକିନା ଆମେ ପିଠା ଆଉ ତରକାରୀ ଖାଇଦେଲୁ। ନାନୀ ଆଉ ଦି ନାନୀ କରିକିନା ରଖିଥିଲେ। ବାସ୍ ସେଇ। କେମିତି ଲାଗିଲା ମୋର ଭ୍ଲଗ୍, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। Thanks for watching, bye bye, love you too, take care, bye bye.